ଗୋଟିଏ ବଢ଼ିଆ ଷ୍ଟୋରିଟାଏ, କିଏ ବୋଧେ ଶୁଣିଥିବେ ନା ଆମ ଶୁଣନ୍ତୁ, ଦେଖିବେ ଲାଇଫ୍ରେ ବହୁତ ବଡ଼ ଲେସନ୍ଟେ ଆପଣମାନେ ଆଜି ଶିଖିବେ। ଥରେ କିଛି ବେଙ୍ଗ, ମାନେ ଗ୍ରୁପ୍ ଅଫ୍ ଫ୍ରଗ୍ସ, ସେମାନେ ଜଷ୍ଟ ଯାଉଛନ୍ତି ଗୋଟେ ଛୋଟ ଜଙ୍ଗଲରେ। ଜଙ୍ଗଲକୁ ଆମେ ଛୋଟ ଉଡ଼ ହେଲା, ଛୋଟ ଗୋଟେ ଜଙ୍ଗଲରେ ଯାଉଛନ୍ତି। ବୋଲେ ସମସ୍ତେ ଡେଇଁ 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 ଯାଉଛନ୍ତି। ଏମିତି ଡେଇଁ ଡେଇଁ ଗଲାବେଳକୁ ଦୁଇଟା ବେଙ୍ଗ, two frogs fell into a pit, ମାନେ ଗୋଟେ ଛୋଟ ଗାତ ଭଳିଆ ହେଇଥିଲା, ତା ଭିତରେ ଗଳି ପଡ଼ିଲେ। ଏହା ଯେମିତି ଗଳି ପଡ଼ିଛନ୍ତି, ସେଥିରୁ କ'ଣ କରିବା, ଗଳି ତ ପଡ଼ିଲେଣି, ବାସ୍ ଡେଇଁବା ଷ୍ଟାର୍ଟ କଲେ। କିନ୍ତୁ ଟିକେ ଗାତଟା ବଡ଼ ହେଇଛି, ଆଉ ସେ ଉପରକୁ ଆସିପାରୁନାହାନ୍ତି। ଡେଇଁ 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 ଥକି ଗଲେଣି। ଲାଷ୍ଟକୁ ଏମାନେ ଉପରେ ବି ଯେଉଁ ବେଙ୍ଗ ଥିଲେ, ସେମାନେ ଆଉ ରଡ଼ି ଛାଡ଼ିଲେ, ଆରେ କାହିଁ ଡେଉଁଛ, ଯେତିକି ସମୟ ନିଜ ମାନେ ଜୀବନ ଅଛି ତାକୁ ଟିକେ ଏନ୍ଜୟ କରିଦିଅ ଦୁଇ ଜଣ ତା ଭିତରେ, ଆଉ ଡେଇଁବା ବନ୍ଦ କର, because ତମମାନେ ଜମା ଉପରକୁ ଉଠି ପାରିବନି, କାହିଁ ଚେଷ୍ଟା କରୁଛ? ଯାହା ହଉ, ଏଣିକି ଦୁଇଟା ବେଙ୍ଗ ଚୁପଚାପ ରହିଲେ। କିନ୍ତୁ ଗୋଟାଏ ବେଙ୍ଗ ଦୁଇଟା ଭିତରୁ ସିଏ ଖାଲି ଡେଉଁଛି, ଆଉ ଇଆଡ଼େ ଚିଲଉଛନ୍ତି, ଆରେ ବାପା କାହିଁ ଡେଉଁଛୁ, why are you jumping? But ସିଏ ଶୁଣିବାର ନାହିଁ, ସେ ଆହୁରି ଡେଉଁଛି। ଇଏ ଆହୁରି ଜୋର ଚିଲଉଛନ୍ତି, ବାବା ତୁ ଆଉ ଡେଁ ନା ଏଣିକି, ଆଉ ମାନେ ଖାଲି ମାନେ ଯେତକ ବଳ ଅଛି ସବୁ ସରିଯିବ, ଏଣିକି ଚୁପ୍ ରହ, ଜମା ବାହାରକୁ ଆସିପାରିବୁନି। ସିଏ ଆହୁରି ଜୋର ଡେଉଁଛି, ଆହୁରି ଜୋର, ଇଏ ଆହୁରି ଜୋର ଚିଲଉଛନ୍ତି, ସେ ଆହୁରି ଜୋର ଡେଉଁଛି। ହଠାତ୍ ସିଏ ବାହାରକୁ ବାହାରି ପଡ଼ିଲା। ସବୁ ବେଙ୍ଗ ତା ପାଖକୁ ଗଲେ, କହିଲେ, ବାପା ତୁ ବାହାରକୁ କେମିତି ଆସିଲୁ? ତା ମା ପାଖରେ ଥିଲା। ସମସ୍ତେ ଟିକେ ଖୁସି ହେଲେ, ତା ମା ଯାହା ହଉ ଖୁସି ହେଲା, କହିଲା ମୋ ବେଙ୍ଗଟା ବାହାରକୁ ପଳେଇ ଆସିଲା, ମୋ ଛୁଆଟା। ଆଚ୍ଛା, ସମସ୍ତେ ତା ପାଖକୁ ଗଲେ, କହିଲେ ତା ସିଏ ତୁ ସେକେଣ୍ଡ ବେଙ୍ଗଟା ତ ସିଏ ରହିଲା, ସିଏ ଜମା ବାହାରକୁ ଆସିଲାନି, ଇଏ କାହିଁକି? ଆମେ ଏତେ ଜୋରେ ଚିଲଉଛୁ, ଆରେ ବାହାରକୁ ଆସନା, ବାହାରକୁ ଆସନା, ଇଏ କେମିତି ଡେଇଁ ପଡ଼ିଲା? ତା ମା ତାକୁ କହିଲା କି ମୋ ମାନେ ଛୋଟ ବେଙ୍ଗକୁ କିଛି ଶୁଭେ ନାହିଁ, ଏ ଡିଫ୍ ଗୋଟାଏ। ତା ଅର୍ଥ ଫ୍ରେଣ୍ଡସ୍, ଦୁନିଆରେ ବହୁତ କଥା ଆପଣ ଶୁଣିବେ, ଦୁନିଆରେ ବହୁତ କଥା ଲୋକମାନେ ଆପଣଙ୍କୁ ଭଲ ବି କହିପାରନ୍ତି, ଖରାପ କହିପାରନ୍ତି। ଦେଖନ୍ତୁ, ଲୋକଙ୍କ କଥାରେ ଆପଣ ଯଦି ଯିବେ ନା, ସରିଗଲା। ନିଜେ ଭାବନ୍ତୁ, ନିଜକୁ କ'ଣ ଆବାଜଟା ଶୁଣାଯାଉଛି, ଆଗକୁ ଚାଲନ୍ତୁ। ଲୋକ ଆପଣଙ୍କୁ ଭଲ ବି କହିବେ, ଖରାପ ବି କହିବେ। ଯଦି ମୁଁ ଆଜି ୟୁଟ୍ୟୁବ୍ ଭିଡ଼ିଓଜ୍ କହୁଛି, କିଛି ଲୋକ ମୋତେ ଲାଇକ୍ସ କରୁଛନ୍ତି, କିଛି ଡିସଲାଇକ୍ କରୁଛନ୍ତି, କିଛି ମୋଟିଭେସନାଲ୍ ୱାର୍ଡ଼ସ୍ ଦେଉଛନ୍ତି, କିଛି ଡିମୋଟିଭେସନାଲ୍ ୱାର୍ଡ଼ସ୍ ଦେଉଛନ୍ତି। ତେଣୁକରି ଲୋକ କ'ଣ କହିବେ କ'ଣ ନ କହିବେ, ତାପରେ କ'ଣ ମୁଁ ମୋ ଚ୍ୟାନେଲ୍ ବନ୍ଦ କରିଦେବି ନା ମୁଁ ମୋ କାର୍ଯ୍ୟ ବନ୍ଦ କରିଦେବି? ନା, ଆମକୁ ଆମ କାର୍ଯ୍ୟ କରିବାକୁ ପଡ଼ିବ। ହଁ, ତା ଭିତରେ କ'ଣ କ'ଣ କଥା କହିବେ ସେମାନେ, ଭଲ ବି କହିବେ, କଥା ବି ଖରାପ ବି କହିବେ। ତ ତାଙ୍କ କଥାରେ ଧ୍ୟାନ ନ ଦେଇ ଆମେ ଆମ କାମରେ ଧ୍ୟାନ ଦେବା ଆବଶ୍ୟକ। Let's focus our work. ଆମେ ଯଦି ଖାଲି ଶୁଣି ପକେଇଲୁ ସମସ୍ତଙ୍କ ଶବ୍ଦକୁ, ଇଦର ମୁଁ ଯଦି ଘରେ ଖାଇବାକୁ ନାହିଁ, ସମସ୍ତେ ହଁ ଦିନେ ଦୁଇ ଦିନ ଖାଇବାକୁ ଦେବେ, ଦିନେ ଦୁଇ ଦିନ ସାହାଯ୍ୟ କରିବେ। ଲାଇଫ୍ ଲଙ୍ଗ୍ ମୋତେ ହିଁ ନିଜ ଘର, ନିଜ କାର୍ଯ୍ୟ ନିଜେ ହିଁ କରିବାକୁ ପଡ଼ିବ। ଯଦି ମନ ଦୁଃଖ ଅଛି, ସାଙ୍ଗ ଆସିବ, କହିବ ଆରେ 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 ଆରେ, ସତରେ ଏଇଟା ବହୁତ ଖରାପ ହେଲା, ଏଇଟା ହେବାର ନଥିଲା, ଟିକେ କନସୋଲେସନ୍ କରିଦେବେ, ତାପରେ ଯିଏ ଯାହା ବାଟରେ ଯିବେ। କାରଣ ସମସ୍ତଙ୍କ ଟେନସନ୍ ଆପଣ ନିଜ ଜାଗାରେ। ଗୋଟେ ଛୋଟ ଘଟଣା ଦେଖନ୍ତୁ, ଆପଣ ଘରୁ ବାହାରୁଛନ୍ତି, ହଠାତ୍ କେଉଁଠି ଟିକେ ନାକୁ ମାନେ ଗୋଟେ ଅଟୋବାଲାଟେ ଘଷିକି ପଳେଇଲା। ଆମେ ଯଦି ଦିନ ଭରି ଯଦି ମନେ ରହେ, ଓହୋ ଅଟୋଟା ଘଷିଗଲା, ଅଟୋଟା ଘଷିଗଲା, ଆରେ ଅଟୋବାଲା କୁଆଡ଼େ ଗଲାଣି ମୁଁ ବି ତାକୁ ଚିହ୍ନିନି, ସେ ଅଟୋ ବି କୁଆଡ଼େ ଗଲାଣି ମୁଁ ବି ଜାଣେନି। କିନ୍ତୁ ମୋର ସମୟ ହେଉଛି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। Let ମି ଫୋକସ୍ କି ମୁଁ ଯାହା କାର୍ଯ୍ୟ କରୁଛି ତା ଉପରେ ଫୋକସ୍ କରିବି। ମୋର ଯଦି କିଛି ଖରାପ କହିଯାଉଛି, ଲୋକ ଆସି କହିବେ ହଁ ଖରାପ ଜିନିଷଟା ହେଲା, ଆଉ ଯଦି ମୁଁ ଭଲ କହିଦେଉଛି, ବଢ଼ିଆ କଲା। କାମ ମୁଁ ଖରାପ କରିଛି କି ମୁଁ ବି କାମ ଭଲ କରିଛି, ଇଟ୍ ଇସ୍ ମୋର ଉପରେ ଡିପେଣ୍ଡ କରେ। ଲୋକ କହିବେ, ଲୋକ କହିବେନି, ତ ଲୋକଙ୍କ କଥାକୁ ନେଇକି ଆମେ ଆଗକୁ ଯିବାନି। ଆମେ ଯିବା ଆମର ନିଜର ଭାବନା, ଆମର ନିଜର ଥଟ୍ ପ୍ରୋସେସ୍, ଆମର ନିଜର ଅଣ୍ଡରଷ୍ଟାଣ୍ଡିଂ ନେଇକି ଆମେ ଆଗକୁ ଯିବା। ସୋ ଏଇ ଛୋଟ ଷ୍ଟୋରିରୁ ଆପଣମାନେ ଜଷ୍ଟ ଗେସ୍ କରିଥିବେ what is more important. It is all about your thought, it's all about your devotion, and it's all about you bring some positive vibration and go ahead in your life, guys. ତ enjoy your life. ଖାଲି ନିଜେ ଶୁଣନ୍ତୁନି, ଏଇ ସ୍ମଲ୍ ଷ୍ଟୋରିଟିକୁ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ, ସେମାନେ ବି ତାଙ୍କ ଲାଇଫ୍ର କିଛି ଲେସନ୍ ଶିଖନ୍ତୁ, ସେମାନେ ବି ଲୋକଙ୍କ ଉପରେ ଧ୍ୟାନ ନ ଦେଇ ନିଜ ଉପରେ ଧ୍ୟାନ ଦିଅନ୍ତୁ। ତ ରହିଲି ଗାଇସ୍, ଅଲ୍ the best.